ଜନ୍ମଦିନ ପୂର୍ବରୁ ଚର୍ଚ୍ଚାରେ ବଲିଉଡର ଷ୍ଟାର ଆମିର ଖାନ। ନିଜ ବାନ୍ଧବୀଙ୍କୁ ଡେଟ୍ କରୁଥିବା ନେଇ କଲେ ଖୁଲାସା। ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଫ୍ୟାନ୍ସ ପଚାରିଲେ, କିଏ ସେ ଯୁବତୀ? ତେବେ ସୁପରଷ୍ଟାର ଆମିର ଖାନ ଆଜି ନିଜ ଜନ୍ମଦିନ ପାଳନ କରିଛନ୍ତି। ରାତି ପାଇଲେ ସେ 60 ବର୍ଷ ବୟସରେ ପାଦ ରଖିବା ପାଇଁ ଯାଉଛନ୍ତି। ତେବେ ଆମିର ତାଙ୍କର ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କୁ ଛାଡ଼ପତ୍ର ଦେବା ନେଇ ସମାଲୋଚିତ ହୋଇଥିଲେ। ଏବେ ସେ କୁଆଡ଼େ ନିଜର ବାନ୍ଧବୀ ଗୌରୀ ସ୍ପ୍ରାଟଙ୍କୁ ଡେଟ୍ କରୁଥିବା ନେଇ ଖୁଲାସା କରିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଛି। ଆମିର କହିଛନ୍ତି, ସେ ଗୌରୀଙ୍କୁ ଦୀର୍ଘ 20 ବର୍ଷ ହେଲା ଜାଣିଛନ୍ତି ଏବଂ ଉଭୟ ପ୍ରାୟ ଏକ ବର୍ଷ ହେବ ପ୍ରେମ ସମ୍ପର୍କରେ ରହିଥିବା ସେ କହିଛନ୍ତି, ଯାହାକୁ ନେଇ ଆମିର ପୁଣି ଥରେ ବିବାହ କରିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଗୌରୀଙ୍କୁ ଦୀର୍ଘ 20 ବର୍ଷ ହେଲା ଡେଟ୍ ଜାଣିଛନ୍ତି ଆମିର ଖାନ, କିନ୍ତୁ ଗୋଟେ ବର୍ଷ ହେଲାଣି ତାଙ୍କୁ ଡେଟ୍ କରୁଛନ୍ତି। ଉଭୟ ପ୍ରାୟ ଏକ ବର୍ଷ ହେବ ପ୍ରେମ ସମ୍ପର୍କରେ ଅଛନ୍ତି, ଏକଥା ଆମିର କହିଛନ୍ତି। ଚର୍ଚ୍ଚାରେ ବଲିଉଡର ଷ୍ଟାର ଆମିର ଖାନ, କାରଣ ତାଙ୍କର ବିବାହ ବିଚ୍ଛେଦକୁ ନେଇ ସେ ଅନେକ ବାର ସମାଲୋଚିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଗୌରୀ ସ୍ପ୍ରାଟଙ୍କୁ ଡେଟ୍ କରୁଥିବା ନେଇ ଖୁଲାସା କରିଛନ୍ତି, ଏହାକୁ ନେଇ ମଧ୍ୟ ଚର୍ଚ୍ଚାକୁ ଚାଲି ଆସିଛନ୍ତି ଆମିର ଖାନ।